ଚଳିତ ବର୍ଷ ହେବ କଟକର ବାଲିଯାତ୍ରା। କୋଭିଡ ଯୋଗୁଁ ଗତ 2 ବର୍ଷ ହେଲା ବାଲିଯାତ୍ରା ଆୟୋଜନ ହୋଇନଥିଲା। ବର୍ତ୍ତମାନ କରୋନା ସଂକ୍ରମଣ କମୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ହେବ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। କୋଭିଡ ଯୋଗୁଁ ଦୀର୍ଘ 2 ବର୍ଷ ହେବ ବନ୍ଦ ହୋଇ ରହିଥିଲା କଟକର ପ୍ରସିଦ୍ଧ ବା ଐତିହାସିକ ବାଲିଯାତ୍ରା। ଭିଡ଼ ଏବଂ ଗହଳି କାରଣରୁ କୋଭିଡ ସଂକ୍ରମଣ ବଢ଼ିବା ନେଇ ଏ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରାରେ ଲାଗିଥିଲା ବ୍ରେକ୍। କରୋନା ସ୍ଥିତିରେ ସୁଧାର ଆସିଥିବାରୁ ବାଲିଯାତ୍ରା କରାଯିବାକୁ ଯୋଜନା ରହିଛି। ତେବେ କଟକ ବାଲିଯାତ୍ରାକୁ ନେଇ ଏବେ ଆରମ୍ଭ ହେଲାଣି ସମସ୍ତ ପ୍ରକାର ପ୍ରସ୍ତୁତି। ଲକ୍ଷାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ସୁରୁଖୁରୁରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସୂଚନାଯୋଗ୍ୟ, ପ୍ରତିବର୍ଷ ଅକ୍ଟୋବରରୁ ନଭେମ୍ବର କାର୍ତ୍ତିକ ମାସର ପୂର୍ଣ୍ଣିମାଠାରୁ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଥାଏ। 7ରୁ 8 ଦିନ ଧରି ଚାଲିଥାଏ ଏହି ବାଲିଯାତ୍ରା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ, ଉଦ୍ୟୋଗପତି ସାମିଲ ହୋଇଥାନ୍ତି। ଚଳିତ ବର୍ଷ ଡିଆର୍ଡି ପିଡିଙ୍କୁ ବାଲିଯାତ୍ରା ନୋଡାଲ ଅଫିସର ଭାବେ ରଖାଯିବ। ଚଳିତ ବର୍ଷ କଟକ ବାଲିଯାତ୍ରା ହେବ ଓ ସମସ୍ତେ ଏହାର ଲାଭ ନେଇପାରିବେ। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।